ସନ୍ଦେହ କରି ପ୍ରେମିକାକୁ ତଣ୍ଟିଚିପି ହତ୍ୟା କରିଥିଲା ପ୍ରେମିକ। ଦୀର୍ଘ 8 ମାସ ପରେ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଘଟଣା ଘଟିଛି ଭୁବନେଶ୍ୱର ଭରତପୁର ଅଞ୍ଚଳରେ। ସୂଚନା ଅନୁସାରେ ମୃତକ ଜଣକ ହେଉଛନ୍ତି ନିରୁପମା ପରିଡ଼ା ଓରଫ ମିତା, ଯିଏକି ଭରତପୁର ଅଞ୍ଚଳରେ ଜଣଙ୍କ ଘରେ କେୟାରଟେକର ଭାବରେ କାମ କରୁଥିଲେ। ଜାନୁଆରୀ 24 ତାରିଖ ଦିନ ସେ ଶେଷ ଥର ପାଇଁ ନିଜ ପରିବାର ସହିତ କଥା ହୋଇଥିଲେ ଏବଂ କହିଥିଲେ କି ଆଜି ସେ ନିଜ ଗାଁ ରଣପୁରକୁ ଯାଉଛନ୍ତି। ମାତ୍ର ସେ ଘରେ ନ ପହଞ୍ଚିବା ଓ ତାଙ୍କ ଫୋନ୍ ବନ୍ଦ ଦେଖାଇବା ଘର ଲୋକଙ୍କୁ ସନ୍ଦେହ ଘରକୁ ଟାଣିଥିଲା। 27 ତାରିଖରେ ଘର ଲୋକ ଭରତପୁର ଥାନାରେ ଝିଅ ନିଖୋଜର ନେଇ ଏତଲା ଦେଇଥିଲେ। ଦୀର୍ଘ 8 ମାସ କୌଣସି ଖବର ନ ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ପୋଲିସ ସୂଚନା ଅନୁସାରେ ଝିଅଟିର ମୋବାଇଲ ପ୍ରତି 2 ମାସରେ ଥରେ ଖୋଲେ ପୋଲିସ ତାର ପ୍ରେମିକକୁ ସନ୍ଦେହ କରି ପଚାରିବାରୁ ସେ ସତ ମାନି ନେଇଥିଲେ। ପୋଲିସ କହିବା ଅନୁଯାୟୀ ନିଜେ ପ୍ରେମିକ ଦେବାଶିଷ ଘଟଣା ଦିନ ରିଲ୍ସ କରିବା ବାହାନାରେ ତାପଙ୍ଗ ଅଞ୍ଚଳକୁ ନେଇଥିଲା। ସେଠାରେ ସେ ତାର ତଣ୍ଟି ଚିପି ହତ୍ୟା କରିବା ପରେ ଫୋପାଡ଼ି ଦେଇଥିଲା। ପୋଲିସ ଆସାମୀକୁ ନେଇ ସେଠାରୁ ମୃତ ନିରୁପମାର ପଚି ସଢ଼ି ଯାଇଥିବା ଗଳିତ ଶବକୁ ଉଦ୍ଧାର କରିଛି। ଖୋର୍ଦ୍ଧା ଅଞ୍ଚଳରେ ବର୍ତ୍ତମାନ ଏହା ଏକ ଚାଞ୍ଚଲ୍ୟକର ଘଟଣା ରୂପରେ ପରିଚିତ ହୋଇଛି। Bureau report, Harshika media.